ଦେଖନ୍ତୁ, ଆମେ ଆଜି ସମସ୍ତେ ପୁରା ବିଜୁ ଜନତା ଦଳର ଯେଉଁମାନେ ମିଡ଼ିଆ ଟିମ୍ ଅଛନ୍ତି, ଆମେ ଆଜି ନିର୍ବାଚନ କମିଶନରଙ୍କୁ ମଧ୍ୟ ଭେଟିଲୁ ଏବଂ ଆମର ଓଡ଼ିଶାର ମହିଳା କମିଶନଙ୍କୁ ମଧ୍ୟ ଭେଟିକିନା ମହିଳା କମିଶନ ଅଫିସରେ ମଧ୍ୟ ଆମେ ଆଜି ଗୋଟେ କମ୍ପ୍ଲେନ୍ ଦେଲୁ ଯେ ଆମେ ଆଶା କରୁଛୁ ଯେ ମହିଳା କମିଶନ ଆମକୁ ନ୍ୟାୟ ଦିଅନ୍ତୁ। ଏଇଥିପାଇଁ ଯେ ଯେଉଁ କଥା କହୁଛନ୍ତି ଜୟନାରାୟଣ ମିଶ୍ର, ଆପଣ ସମସ୍ତେ ଜାଣିଛନ୍ତି, ମୁଁ କହିବାଟା ଗୋଟେ କଥା ନୁହେଁ। ଜୟନାରାୟଣ ମିଶ୍ରଙ୍କର ଅପରାଧିକ ପୃଷ୍ଠଭୂମି ବହୁ ଆଗରୁ। ସେ କେବେ କାହାକୁ ନା ମାନିଛନ୍ତି ନା ମାନନ୍ତି। ସେ ଯଦି ଦେଖିବେ କେଉଁଠି ଓପନଲି କାହାକୁ ବିରୋଧ କରିବା ସତ୍ତ୍ୱେ ବାର ବାର ତାଙ୍କୁ ଯେତେବେଳେ ପ୍ରଶାସନ ହେଉ କି ପୋଲିସ ପ୍ରଶାସନ ହେଉ ତାଙ୍କୁ ମନା କରନ୍ତି, ଖଣ୍ଡା ଖେଳିବାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ମନ୍ତବ୍ୟ ଦେବା, ଗୁଣ୍ଡା ଲଗେଇ ମାଡ଼ ମାରିବା, ଏଇଭଳି ପ୍ରକାର ପ୍ରକୃତିରେ ସେ ସବୁବେଳେ ଅଛନ୍ତି। ଆଉ ଆଜି ଆମେ ଯେଉଁଥିପାଇଁ ଆସିଛୁ ଯେ ଗୋଟେ କାଲି ଆମେ ଯେତେବେଳେ ନିର୍ବାଚନ ଆଚରଣ ବିଧି ଲାଗୁ ହେଇଛି ଏବଂ ନିର୍ବାଚନ ପ୍ରଚାର ଚାଲିଛି ଯେତେବେଳେ ପଦ୍ମପୁରରେ, ସିଏ ଗତକାଲି ନିର୍ବାଚନ ରାଲିରେ ଗୋଟେ ଅତ୍ୟନ୍ତ ଅଶାଳୀନ ମନ୍ତବ୍ୟ ଦେଲେ, ଯାହା କୌଣସି ମହିଳାଙ୍କ ପାଇଁ ସେ ଗ୍ରହଣୀୟ ନୁହେଁ କି ସ୍ପୃହଣୀୟ ନୁହେଁ। ଆମେ ସମସ୍ତେ ଦୃଢ଼ ହସ୍ତରେ ତାକୁ ନିନ୍ଦା ମଧ୍ୟ କରୁଛୁ। ସିଏ ଖାଲି ଯେ କାହାକୁ ଖଣ୍ଡା ବୁଲେଇଛନ୍ତି, ଆମ ମାନେ କେଉଁ ମହିଳାମାନଙ୍କୁ ଅଶାଳୀନ ମନ୍ତବ୍ୟ ଦେଲେ ନୁହେଁ, ଯେଉଁ ନେତା ନିଜେ ତା ଦଳର ଯେ ସଭାପତି ସମୀର ମହାନ୍ତିଙ୍କୁ ଲୋକ ଲଗେଇକି ମାରିଥିଲେ ଏବଂ ସମୀର ମହାନ୍ତି ମଧ୍ୟ ଆସି ହାରି ଗୁହାରି କରିଥିଲେ, ତାଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ ଠିକ୍ ଅଛି, ଆପଣଙ୍କ ଦଳ କାର୍ଯ୍ୟାନୁଷ୍ଠାନ ନ ନେଇପାରେ, କିନ୍ତୁ ଆମେ ଆଶା କରୁଛୁ ଏଇ ଯେଉଁ ପ୍ରକାର ମତ ମନ୍ତବ୍ୟ ଦେଇଛନ୍ତି, ସେ ସୁଶାନ୍ତ ସିଂଙ୍କର ଭାଇ କି ମଧ୍ୟ ଯଦି ଦେଖିବେ ମରଣାନ୍ତକ ଆକ୍ରମଣ କରିଥିଲେ, ତାଙ୍କ ଡ୍ରାଇଭରର ମର୍ଡ଼ର କେସ୍ରେ ଇନଭଲ୍ଭ ଏବଂ ଆରେଷ୍ଟ ହେଇଥିଲେ, ବେଲ୍ ହେଇଛନ୍ତି। ଆରେଷ୍ଟ ହେବା ତାଙ୍କ ପାଇଁ ବୋଧହୁଏ କିଛି ନୂଆ କଥା ନୁହେଁ, କିନ୍ତୁ ଗୋଟେ ଅପରାଧିକ ପୃଷ୍ଠଭୂମିରେ କରୁଥିବା ଲୋକକୁ ଆମେ ନିଶ୍ଚିତ ଭାବରେ ଗୋଟେ ଅନୁରୋଧ କରିଛୁ ଯେ ଏ ଆପ୍ଲିକେସନ୍ ମାଧ୍ୟମରେ ମହିଳା କମିଶନ ହୁଅନ୍ତୁ କିମ୍ବା ନିର୍ବାଚନ କମିଶନର ହୁଅନ୍ତୁ, ଯେ ଠିକ୍ ଭାବରେ ତଦନ୍ତ କରନ୍ତୁ, କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଏଇଭଳି ବ୍ୟକ୍ତି ଯିଏ ଅପରାଧିକ ମାନସିକତା ରଖିଛି ମହିଳାଙ୍କ ପାଇଁ ଖାସ କରି, ତାଙ୍କ ଉପରେ ବାରମ୍ବାର, ଇଏ ଗୋଟେ କଥା ନୁହେଁ, ବାରମ୍ବାର ମହିଳାମାନଙ୍କୁ ଦୁର୍ବ୍ୟବହାର କରୁଥିବା ବ୍ୟକ୍ତି, ତାଙ୍କୁ ଏ ନିର୍ବାଚନ ପ୍ରଚାରରୁ ବିରତି ରଖାଯିବା ସଙ୍ଗେ ସଙ୍ଗେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଯାହା ଅନ୍ୟମାନଙ୍କ ପାଇଁ ଏକ୍ଜାମ୍ପଲାରୀ ହେବ।
ଆଜ୍ଞା, ଭାରତୀୟ ଜନତା ପାର୍ଟିର ନୀତି ନୈତିକତାକୁ ଯଦି ଆମେ ପ୍ରଶ୍ନ କରିବା, ସେମାନେ ମଧ୍ୟ ଏଟାକୁ ନିନ୍ଦା କରିବା ଉଚିତ ନା ନୁହେଁ?
ନୀତି ନୈତିକତା କଥା ତାଙ୍କର ବୋଧେ ଚୁଲିକି ଯାଇଛି। କାହିଁକି ମୁଁ ପୁରା କହିଲି ଆପଣଙ୍କୁ ଯେ ତାଙ୍କର ଯିଏ ସଭାପତି ଥିଲେ ସମୀର ମହାନ୍ତି, ଆପଣ ସମସ୍ତେ ଦେଖିଥିବେ ବିଗତ ଦିନରେ ତାଙ୍କୁ ମାଡ଼ ମାରିକି ରକ୍ତାକ୍ତ କରିଦେଇଥିଲେ ତାଙ୍କ ପିଲାଙ୍କ ଥ୍ରୁରେ। କ'ଣ କାର୍ଯ୍ୟାନୁଷ୍ଠାନ ନେଇଥିଲେ ଭାରତୀୟ ଜନତା ପାର୍ଟି? ଏମାନେ ଆଜ୍ଞା ସିଏ କିଛି କରନ୍ତି ନାହିଁ, ଖାଲି ମହିଳାଙ୍କ ପାଇଁ କୁହନ୍ତି ମହିଳାଙ୍କ କଥା। ଏ କେଇଟା ମହିଳାଙ୍କୁ ଏମାନେ ସମ୍ମାନ ଦେଇଛନ୍ତି ଦେଖିଲେ? ତାଙ୍କ ଜୀବନରେ କାହାକୁ ତ ସମ୍ମାନ ଦେଇନାହାନ୍ତି, ମହିଳାଙ୍କୁ କ'ଣ ସମ୍ମାନ ଦେବେ? ଆମେ ଆଶା କରୁଛୁ ଭାରତୀୟ ଜନତା ପାର୍ଟିର ଯେଉଁ ନେତା ନେତ୍ରୀମାନେ, ଯେଉଁ ମହିଳାମାନେ ଆସୁଛନ୍ତି ଏଠିକି, ଯେମିତି ପୁରନ୍ଦରେଶ୍ୱରୀ ମହିଳା ଜଣେ, ସେମାନେ ଆସିକି ଏଟାକୁ ଇଣ୍ଟରଫିୟର କରନ୍ତୁ, ତାଙ୍କୁ ଆଟଲିଷ୍ଟ ଶିଖାନ୍ତୁ ମହିଳାଙ୍କୁ କେମିତି ଭଲ ବ୍ୟବହାର କରାଯାଇପାରିବ।